ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା। ବାଣୀବିହାରରୁ ତିନି ତିନିଟି ମୃତଦେହ ଉଦ୍ଧାର। ଗ୍ୟାଙ୍ଗରେପ୍ ଓ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ପୁରୀରେ ପୁତୁରାକୁ ଅପହରଣ କଲା ଦାଦା। ଏମିତି ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋ କ୍ରାଇମ୍ ରିଭ୍ୟୁକୁ ସ୍ୱାଗତ କରୁଛି ମୁଁ। ଦୁଷ୍କର୍ମକାରୀଙ୍କୁ ଦଣ୍ଡ। ଗଣଦୁଷ୍କର୍ମ, ବଳାତ୍କାର ଓ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ମିଳିଛି ଦଣ୍ଡ। 3 ବର୍ଷ ତଳେ କେନ୍ଦୁଝରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବିନ୍ଧ୍ୟା ମହାକୁଡ଼ ହତ୍ୟା ଏବଂ ବଳାତ୍କାର ଘଟଣାରେ ଅଭିଯୁକ୍ତଙ୍କୁ ଦଣ୍ଡ ଶୁଣାଇଛନ୍ତି ଅଦାଲତ। 5 ଜଣ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ଅଦାଲତ।
ଜଣେ ନାବାଳିକାକୁ ଅତି ଅମାନୁଷିକ ଭାବେ ବଳାତ୍କାର ଓ ହତ୍ୟା କରାଯିବାର 3 ବର୍ଷ ପରେ ଦୋଷୀକୁ ମିଳିଛି ଫାଶୀ ଦଣ୍ଡ। ବଳାତ୍କାର ଓ ହତ୍ୟାକାଣ୍ଡରେ ସାମିଲ ଥିବା 5 ଜଣ ଅଭିଯୁକ୍ତଙ୍କୁ ଅଦାଲତ ଦେଇଛନ୍ତି ଫାଶୀ ଦଣ୍ଡ। ଏ ଜଘନ୍ୟ ହତ୍ୟାକାଣ୍ଡରେ 7 ଜଣ ସମ୍ପୃକ୍ତ ଥିବାବେଳେ 2 ଜଣ ଅପରାଧୀ ଏବେ ମଧ୍ୟ ଫେରାର ଅଛନ୍ତି। ଘଟଣା ଘଟିଥିଲା 2012 ମସିହା ଅଗଷ୍ଟ ମାସରେ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏତେ ସମ୍ବେଦନଶୀଳ ହୋଇପଡ଼ିଥିଲା ଯେ ସେତେବେଳେ 5 ଦିନ ଧରି ବଡ଼ବିଲ ବନ୍ଦ ହେବା ସହିତ ପୁରା ରାଜ୍ୟରେ ବ୍ୟାପିଥିଲା ବିଦ୍ରୋହର ଅଗ୍ନି। 29 ଜଣ ସାକ୍ଷୀଙ୍କ ଶୁଣାଣି ପରେ ନଭେମ୍ବର 23 ତାରିଖ ଦିନ ଚମ୍ପୁଆର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଯଦୁମଣି ମିଶ୍ର ଏ ମାମଲାରେ ବିଚାର କରି ଐତିହାସିକ ରାୟ ପ୍ରକାଶ କରିଛନ୍ତି। ଅତି ନୃଶଂସ ଏବଂ ସମାଜରେ ଖରାପ ପ୍ରଭାବ ପକାଇଥିବା ଏ ଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କ ପାଇଁ ମୃତ୍ୟୁଦଣ୍ଡ ହିଁ ଉପଯୁକ୍ତ ବୋଲି ଜଜ୍ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
Under section 376 2G, under section 302, 201/34 IPC against accused Mata Munda, Jiten Munda, Biswanath Gop alias Nauru, Tapu alias Mangal Purti। 5 ଜଣ ମୁଦ୍ରାକୁ ହ୍ୟାଙ୍ଗିଂ ଆଦେଶ ଦେଇଛନ୍ତି।
ବିନ୍ଧ୍ୟା ମହାକୁଡ଼ ଗଣଦୁଷ୍କର୍ମ ମାମଲା ବେଶ୍ ହୃଦୟ ବିଦାରକ। ସବୁ ମହଲରୁ ଏହାକୁ କରାଯାଇଥିଲା ତୀବ୍ର ନିନ୍ଦା। ଆଉ ଶେଷରେ ଦୁଷ୍କର୍ମକାରୀଙ୍କୁ ନିଜ କୃତକର୍ମ ପାଇଁ ମିଳିଛି ଫାଶୀ ଦଣ୍ଡ।
ବଡ଼ବିଲ ଥାନାକୁ ଖବର ଆସିଲା ବାଘିଆହୁଡ଼ିରେ ପଡ଼ିଛି ଗୋଟେ ଝିଅର ମୃତଦେହ। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଆଉ ଆରମ୍ଭ କଲା ଇନଭେଷ୍ଟିଗେସନ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବେଲକୁଣ୍ଡି ଗାଁର ବଳଭଦ୍ର ମହାକୁଡ଼ଙ୍କ ଝିଅ ବିନ୍ଧ୍ୟା ମହାକୁଡ଼ ମ୍ୟୁନିସିପାଲିଟି ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ। ଗାଁ ନିକଟସ୍ଥ ଫରେଷ୍ଟ ଅଫିସ ନିକଟକୁ ସବୁଦିନ ଟ୍ୟୁସନ ପାଇଁ ଯାଉଥିଲେ ବିନ୍ଧ୍ୟା। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ଘରେ ପିଠାପଣା ଖାଇବା ଓ ମୌଜ ମସ୍ତି ପାଇଁ ବିନ୍ଧ୍ୟା ତରତର ହୋଇ ଟ୍ୟୁସନରୁ ଫେରୁଥିଲେ। ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଫେରୁଥିବା ବିନ୍ଧ୍ୟା ଥିଲେ ବିନ୍ଦାସ। ହେଲେ ଜାଣିପାରିନଥିଲେ ଏ ଜଙ୍ଗଲର ବୁଦା ମଧ୍ୟରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି କିଛି କାମାସକ୍ତ ସୈତାନ। ନିକଟସ୍ଥ ବାଘିଆହୁଡ଼ି ଜଙ୍ଗଲକୁ ଟେକି ନେଲେ। ବିନ୍ଧ୍ୟା ଯେତେ ନେହୁରା ହେଲେ ବି ଦୁର୍ବୃତ୍ତଙ୍କ ହୃଦୟ ତରଳିଲା ନାହିଁ। ସେଠାରେ ବିନ୍ଧ୍ୟା ସହ ଜଣକ ପରେ ଜଣେ ନିଷ୍ଠୁରତାର ସହ କଲେ ଦୁଷ୍କର୍ମ। ଏହାପରେ ବର୍ବରତାର ଚରମସୀମା ପାର ହୋଇ ଏକ ଦା ସାହାଯ୍ୟରେ ବିଚାରେ ବିନ୍ଧ୍ୟାକୁ ହତ୍ୟା କଲେ। ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ସେ ଜଙ୍ଗଲରେ ବିନ୍ଧ୍ୟାର ଶବକୁ ଫୋପାଡ଼ି ଦେଇଥିଲେ, ଯେମିତି କେହି ଟେର ପାଇବେନି ମୃତଦେହର। ବିନ୍ଧ୍ୟା ଘରକୁ ନ ଫେରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଗାଁ ସାରା ଚାଲିଥିଲା ଖୋଜାଖୋଜି, ହେଲେ ସବୁ ଦିଗରୁ ହତାଶ ହେଲେ ସମସ୍ତେ। ବିନ୍ଧ୍ୟା ସହିତ କ'ଣ ଘଟିଛି, କୁଆଡ଼େ ଗଲା ବିନ୍ଧ୍ୟା, ଏପରି ପ୍ରଶ୍ନ ଭିତରେ ଭୟ ଓ ଆଶଙ୍କାର ମାହୋଲ ଖେଳିଗଲା। ପୋଲିସରେ ଦାୟର ହେଲା ଅଭିଯୋଗ।
ବିନ୍ଧ୍ୟାଙ୍କୁ ବଳାତ୍କାର ଓ ହତ୍ୟା କରିଥିବା ଦୋଷୀଙ୍କୁ ମିଳିଲା ଦଣ୍ଡ। ଏଥିରେ ବିନ୍ଧ୍ୟାଙ୍କ ଆତ୍ମାକୁ କିଛିଟା ଶାନ୍ତି ମିଳିଥିବ। ହେଲେ ଅଦାଲତ ଯେଉଁ ଦଣ୍ଡ ଘୋଷଣା କରିଛନ୍ତି, ଏହି ଦଣ୍ଡ ଆଗାମୀ ପିଢ଼ି ପାଇଁ ଏକ ଚେତାବନୀ ପାଲଟିବ ତ?
ବିନ୍ଧ୍ୟା ମହାକୁଡ଼ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନିଆଁ ଭଳି ବ୍ୟାପିଗଲା ସମଗ୍ର କେନ୍ଦୁଝର ଜିଲ୍ଲାରେ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହେବାରୁ ଲୋକମାନେ କେନ୍ଦୁଝର ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କର, ବିନ୍ଧ୍ୟା ମହାକୁଡ଼ର ଆତ୍ମାକୁ ଶାନ୍ତି ଦିଅ, ଏପରି ସ୍ଲୋଗାନ ପୁରା ଜିଲ୍ଲାରେ ଛାଇଗଲା। କେବଳ କେନ୍ଦୁଝର ନୁହେଁ, ଏହି ଘଟଣା ରାଜ୍ୟକୁ ଦୋହଲାଇ ଦେଇଥିଲା। ଖବରକାଗଜର ଶିରୋନାମା ଓ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣା। ପୋଲିସ ଓ ପ୍ରଶାସନ ଥିଲା ଗମ୍ଭୀର ଚାପ ମଧ୍ୟରେ। ଶେଷରେ 5 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହେଲା ପୋଲିସ। ସେମାନେ ହେଲେ ମାଟା ମୁଣ୍ଡା, ଜିନେନ ମୁଣ୍ଡା, ବିଶ୍ୱନାଥ ଗୋପ, ମଙ୍ଗଳ ପୂର୍ତ୍ତି ଏବଂ ହରଜିତ ସିଂ। ଗିରଫ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡର 376 2 6, 302, 201, 34 ଦଫାରେ ମାମଲା ଦାୟର କରିଥିଲା ପୋଲିସ। ଆରମ୍ଭ ହୋଇଥିଲା ବିଚାର ପ୍ରକ୍ରିୟା।
ରେପ୍ ଆଣ୍ଡ ମର୍ଡର କେସ୍ରେ ମୁଁ 2 ଜଣ ଆକ୍ୟୁଜ୍ ଆସାମୀ ପାଇଁ ମକଦ୍ଦମା ଲଢ଼ୁଥିଲି। ସେ ଦୁଇ ଜଣ ହେଲେ Biswanath Gop alias Nauru and the other Harjit Singh. ଯେ କ୍ୟାପିଟାଲ ପନିଶମେଣ୍ଟ ଯାହା ବି ଦେଇଛନ୍ତି, କରେକ୍ଟ ଦେଇଛନ୍ତି, ଯେହେତୁ ତାଙ୍କର ଆପ୍ରିସିଏସନରେ ଯେଉଁ ହିନସ୍ କ୍ରାଇମ୍ ହେଇଛି, I admit ଇଟ୍।
5 ଅଭିଯୁକ୍ତ ସିନା ଗିରଫ ହୋଇଥିଲେ, କିନ୍ତୁ ମାମଲାରେ ସାମିଲ ଥିବା ଆଉ 2 ଜଣ ଅଭିଯୁକ୍ତ ସଜିନ୍ଦର ଓ ବାବୁଲା ସାଣ୍ଡିଲ ହୋଇଯାଇଥିଲେ ଫେରାର। 5 ଅଭିଯୁକ୍ତଙ୍କୁ ନେଇ ମାମଲାର ବିଚାର ଚାଲିଲା ପ୍ରାୟ 3 ବର୍ଷ ଧରି, ଆଉ ଶେଷରେ ପ୍ରକାଶ ପାଇଲା ଐତିହାସିକ ରାୟ। ରାୟକୁ ନେଇ ସବୁ ସ୍ତରରେ ଏବେ ଆତ୍ମସନ୍ତୋଷ। ଖୋଦ୍ ପ୍ରତିପକ୍ଷ ଓକିଲ ମଧ୍ୟ ଦଣ୍ଡାଦେଶକୁ ଯଥାର୍ଥ ବୋଲି ମତ ଦେଇଛନ୍ତି। ବିନ୍ଧ୍ୟାଙ୍କୁ ବଳାତ୍କାର ଓ ନୃଶଂସ ହତ୍ୟାର ଦୋଷୀଙ୍କୁ ମିଳିଛି ଶାସ୍ତି। ବିନ୍ଧ୍ୟାଙ୍କ ଆତ୍ମାକୁ ମିଳିଥିବ ସାମାନ୍ୟ ଶାନ୍ତି। ପରିବାର ବର୍ଗ ହୋଇଛନ୍ତି ଆଶ୍ୱସ୍ତ। ହେଲେ ସଜା କ'ଣ ଅନ୍ୟମାନଙ୍କ ପାଇଁ ଚେତାବନୀ ପାଲଟି ପାରିବ? ଯେଉଁମାନେ ମଣିଷ ପଣିଆକୁ ଭୁଲି ପାଲଟି ଯାଆନ୍ତି ପଶୁ, ଦଳି ମକଚି ଦିଅନ୍ତି ଗୋଟିଏ ଜୀବନକୁ ନିଜ କାମନା ଚରିତାର୍ଥ କରିବା ପାଇଁ।
କ୍ରାଇମ୍ ବ୍ୟୁରୋ ରାଉଣ୍ଡଅପ୍ରେ ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନୁଗୁଳରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା ଆଉ ପୁରୀରେ ପୁତୁରାକୁ ଅପହରଣ କଲା ଦାଦା। ଭୟଙ୍କର ହତ୍ୟାକାଣ୍ଡ, ଅପରାଧୀ ଖେଳିଲା ରକ୍ତର ହୋଲି। ଗାଁ ଦାଣ୍ଡରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗୁଡ଼ାଇ ଗୋଡ଼ାଇ ହତ୍ୟା କଲା। ଏଭଳି ଘଟଣା ଘଟିଛି ଅନୁଗୁଳର କଣିହାରେ। ସବୁଠୁ ବଡ଼ କଥା ହେଉଛି ଇଟିଭିର ପ୍ରତିନିଧି ଜଗଦାନନ୍ଦ ପ୍ରଧାନଙ୍କ ବାପା ମଦନମୋହନ ପ୍ରଧାନଙ୍କୁ ହତ୍ୟା କରାଯାଇଛି।
ଗାଁ ଦାଣ୍ଡରେ ଲୋଟି ପଡ଼ିଛି ମୃତଦେହ। ଆତ୍ମୀୟ ଏବଂ ସାହି ପଡ଼ିଶାଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। ସ୍ତବ୍ଧ ହୋଇପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାର ତେଲିସିଂହା ଗାଁରେ ଚାଞ୍ଚଲ୍ୟ। ଗାଁର ମୁରବୀ ମଦନମୋହନ ପ୍ରଧାନଙ୍କୁ କରାଯାଇଛି ବିଭତ୍ସ ହତ୍ୟା। ଗାଁ ପାଇଁ ଲଢ଼ି ଆସୁଥିବା ମଦନମୋହନଙ୍କୁ ଅପରାଧୀ ଶୁଆଇ ଦେଇଛନ୍ତି ସବୁଦିନ ପାଇଁ। କାହାରିକୁ ବିଶ୍ୱାସ ହେଉନି ମଦନମୋହନ ବାବୁଙ୍କ ଭଳି ଜଣେ ସଚ୍ଚୋଟ ଆଉ ମେଳାପି ଲୋକଙ୍କୁ ହତ୍ୟା କାହିଁକି କରାଯାଇଛି।
ମଦନମୋହନ ଚାହୁଁଥିଲେ ଗାଁରେ ରହୁ ଶାନ୍ତ ପରିବେଶ। ଏଥିପାଇଁ ନିଶା ଖାଇ ଅରାଜକତା ସୃଷ୍ଟି କରୁଥିବା ପ୍ରଫୁଲ୍ଲଙ୍କୁ ସେ ବିରୋଧ କରୁଥିଲେ। ହେଲେ ଏହି ବିରୋଧକୁ ନେଇ ପ୍ରଫୁଲ୍ଲ ରାଗି ଯାଇଥିଲେ ଆଉ ମଦନମୋହନଙ୍କୁ ବାଟରୁ ହଟାଇବା ପାଇଁ ଯୋଜନା କରିଥିଲେ। ଆଉ ଏହି ଯୋଜନାକୁ ନେଇ ମଦନମୋହନଙ୍କୁ ବାଟରୁ ହଟାଇ ଦେଇଥିଲା ପ୍ରଫୁଲ୍ଲ।
ତେଲିସିଂହା ଗାଁର ମଦନମୋହନ ପ୍ରଧାନଙ୍କୁ ଗାଁରେ ସମସ୍ତେ ମୁରବୀର ମର୍ଯ୍ୟାଦା ଦିଅନ୍ତି। ଶିକ୍ଷକତାରୁ ଅବସର ନେବା ପରେ ଗାଁର ବିକାଶମୂଳକ କାମରେ ଲାଗିଥିଲେ ମଦନମୋହନ। 21 ନଭେମ୍ବର ସକାଳ ସବୁଦିନ ଭଳି ମଦନମୋହନ ନିଜ ଦାଣ୍ଡପିଣ୍ଡାରେ ବସିଥିଲେ। ଯାଆସ କରୁଥିବା ଲୋକଙ୍କ ସହିତ ହେଉଥିଲେ କଥାବାର୍ତ୍ତା। ସବୁକିଛି ଥିଲା ସ୍ୱାଭାବିକ। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଲା ଗାଁର ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ହାତରେ ଥିଲା ଖଣ୍ଡା। କିଛି ବୁଝିବା ପୂର୍ବରୁ ପ୍ରଫୁଲ୍ଲ କରିଥିଲା ଅତର୍କିତ ଆକ୍ରମଣ। ପ୍ରାଣ ବିକଳରେ ମଦନମୋହନ ଦୌଡ଼ିବାକୁ ଆରମ୍ଭ କଲେ ଗାଁ ଦାଣ୍ଡରେ। ହେଲେ ନିର୍ଦ୍ଦୟ ପ୍ରଫୁଲ୍ଲ ଛାଡ଼ି ନଥିଲା, ମାରି ଚାଲିଥିଲା ଚୋଟ ପରେ ଚୋଟ। ଗାଁ ଦାଣ୍ଡରେ ଲୋଟି ପଡ଼ିଲା ମଦନମୋହନଙ୍କ ରକ୍ତ ଜୁଡୁବୁଡୁ ଶରୀର। ଶୈତାନ ପ୍ରଫୁଲ୍ଲର ଖଣ୍ଡା ଚୋଟରୁ ବର୍ତ୍ତି ପାରିଲେ ନାହିଁ ମଦନମୋହନ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ପ୍ରଫୁଲ୍ଲ ହାତରେ ଥିଲା ରକ୍ତରଞ୍ଜିତ ଖଣ୍ଡା। ପ୍ରଫୁଲ୍ଲ ସେତେବେଳକୁ ପୁରା ଉଗ୍ରମୁଖା ହୋଇସାରିଥିଲା। ପ୍ରଫୁଲ୍ଲର କ୍ରୋଧ ସବୁ ସୀମା ପାର କରିସାରିଥିଲା। ତାକୁ କାବୁ କରିବା ପାଇଁ ପହଞ୍ଚିଥିବା ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ପାରିନଥିଲା। ଦୁଇ ଜଣ ପୋଲିସ ପ୍ରଫୁଲ୍ଲର ଆକ୍ରମଣରେ ଲହୁଲୁହାଣ ହୋଇଗଲେ।
ମଦନମୋହନ ପ୍ରଧାନଙ୍କୁ ତାଙ୍କରି ଗାଁର ପ୍ରଫୁଲ୍ଲ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ହାଣିଦେବାର ଅଭିଯୋଗ ହେଇଛି। ସେଇ ଅଭିଯୋଗକୁ ଆଧାର କରିକି ଏବଂ ଘଟଣା ସତ୍ୟ ଅଟେ, ଏହାକୁ ଆଧାର କରିକି ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଆମେ ଆଣିଛୁ।
ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପ୍ରଫୁଲ୍ଲ କାହିଁକି ହତ୍ୟା କଲା? ମଦନମୋହନ ଏପରି କ'ଣ କରିଥାଇ ପାରନ୍ତି ଯେ ଯାହାର ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ପାଲଟିଗଲା ପ୍ରଫୁଲ୍ଲ? ଏହାର ଛାନଭିନ କରିବା ବେଳକୁ ଜଣାପଡ଼ିଲା ହତ୍ୟା ପଛର କିଛି ପ୍ରମୁଖ କାରଣ। ମଦନମୋହନ ତାଳଚେର ଓ ଆଖପାଖ ଅଞ୍ଚଳରେ ଚାଲିଥିବା ବେଆଇନ ଶିଳ୍ପାୟନକୁ ବିରୋଧ କରୁଥିଲେ। ସୁରକ୍ଷା କମିଟିରେ ଥିଲେ ସକ୍ରିୟ ସଦସ୍ୟ। ହୁଏତ ତାଙ୍କ ସହିତ ହତ୍ୟାକାରୀ ପ୍ରଫୁଲ୍ଲର ଥିଲା କିଛି ଶତ୍ରୁତା।
ଅକାଳରେ ଚାଲିଗଲା ଜଣେ ବୟସ୍କଙ୍କ ଜୀବନ। ଗାଁ ପାଇଁ ଲଢ଼େଇ ଆଉ ଅସାମାଜିକ ଯୁବକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଜଣେ ବୟସ୍କ ବଳି ପଡ଼ିଗଲେ। ଅଭିଯୁକ୍ତ ପ୍ରଫୁଲ୍ଲ ଏବେ ପୁଲିସ ହେଫାଜତରେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡ ପଛରେ କିଛି ଦୁର୍ଗନ୍ଧ ବାରି ହେଉଛି, ଯାହାର ଷଡ଼ଯନ୍ତ୍ର ରହିଛି ବୋଲି ପୋଲିସ ଅନୁମାନ କରୁଛି।
ମଦନ ମୋହନ ପ୍ରଧାନ ତେଲିସିଂହା ଗାଁର ଜଣେ ପରିଚିତ ବ୍ୟକ୍ତିତ୍ୱ। ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ କରି ଆସୁଥିଲେ ସବୁବେଳେ। ତାଲଚେର ଅଞ୍ଚଳରେ ଚାଲିଥିବା ଅବାଧ ଶିଳ୍ପାୟନ ସହିତ ପ୍ରଦୂଷଣ ପାଇଁ ସ୍ୱର ଉଠାଇ ଆସୁଥିଲେ, କିନ୍ତୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ଗାଁରେ ଅନେକ ଥର ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରୁଥିଲା ପ୍ରଫୁଲ୍ଲ। ଏହାକୁ ନେଇ ବ୍ୟସ୍ତ ହୋଇପଡ଼ୁଥିବା ମଦନ ମୋହନ ବାରମ୍ବାର ତାଗିଦ କରିଥିଲେ ପ୍ରଫୁଲ୍ଲକୁ। ଆଉ ମଦନ ମୋହନଙ୍କ ବାରଣ ବାଧିଥିଲା ପ୍ରଫୁଲ୍ଲକୁ। ଏଥିପାଇଁ ପ୍ରଫୁଲ୍ଲ ନେଇଥିଲା ଚରମ ନିଷ୍ପତ୍ତି। ଭୁଲିଗଲା ନିଜ ଗାଁର ମୁରବୀଙ୍କ ସମ୍ମାନକୁ, ଖଣ୍ଡାଚୋଟରେ ନେଇଗଲା ପ୍ରାଣ। କିନ୍ତୁ ହଠାତ୍ ବିଶ୍ୱାସ କରି ହେଉନାହିଁ, ଏହା ପଛରେ କ'ଣ କେବଳ ପ୍ରଫୁଲ୍ଲଙ୍କର ହାତ ଅଛି ନା ରୀତିମତ ଷଡ଼ଯନ୍ତ୍ର ହୋଇଥିଲା? ଯଦି ଷଡ଼ଯନ୍ତ୍ର ହୋଇଥିଲା, ଆଉ କିଏ କିଏ ଏଥିରେ ସାମିଲ ହୋଇଥାଇ ପାରନ୍ତି?
ଆମେ ଯାହା ଭାବୁଛୁ, ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, କାରଣ ସେ ବ୍ୟକ୍ତିଗତ ଭାବରେ କାହା ସହିତ ତାଙ୍କ ଶତ୍ରୁତା ନଥିଲା। ଆମ ଅଞ୍ଚଳରେ ସେ ଜଣେ ସରଳ, ଅମାୟିକ ଆଉ ନିଷ୍ଠାପର କର୍ତ୍ତବ୍ୟପରାୟଣ ଶିକ୍ଷକ ଥିଲେ। ସେ ସମସ୍ତଙ୍କୁ ବହୁତ ଆଦର କରୁଥିଲେ। ସମାଜରେ ତାଙ୍କର ସ୍ୱତନ୍ତ୍ର ଭୂମିକା ଥିଲା।
ପ୍ରଫୁଲ୍ଲ ହତ୍ୟା କରିବା ପରେ ପୋଲିସକୁ କରିଥିଲା ଆକ୍ରମଣ। କାବୁକୁ ଆସିବା ପରେ ହେଫାଜତରେ ନେଲା ପୋଲିସ। କିନ୍ତୁ ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ ଅଛନ୍ତି ତାହା ଏବେ ବି ବଡ଼ ପ୍ରଶ୍ନ।
ଏ ଘଟଣା କାହିଁକି ହେଲା ଆଜି ବି ସନ୍ଦେହ ଅଛି। ୟା ପଛରେ ଆଉ କିଏ କିଏ ଅଛନ୍ତି ନା ସେ ନିଜେ ଏକା କରିଛି, ସେ ମଧ୍ୟ ସନ୍ଦେହର କଥା ଅଛି।
ସମଗ୍ର ତାଳଚେର ସେଥିପାଇଁ ଶୋକ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ମର୍ମାହତ ହେଇଛନ୍ତି ତାଳଚେରବାସୀ।
ପୁତୁରାକୁ ଅପହରଣ କଲା ଦାଦା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀରେ। ମାତ୍ର 3 ଲକ୍ଷ ଟଙ୍କା ପାଇଁ ରକ୍ତର ଶତ୍ରୁ ପାଲଟିଲା ରକ୍ତ।
ଦାଦା ଅପହରଣ କରିଛି ପୁତୁରାକୁ, ଭୁଲି ଯାଇଛି ସବୁ ସମ୍ପର୍କର ସରହଦ, ଜଳାଞ୍ଜଳି ଦେଇଛି ମାନବିକତାର ମୂଲ୍ୟବୋଧ। ପାରିବାରିକ ବିବାଦ ଓ ଟଙ୍କା ଲୋଭରେ ଏପରି ଏକ ଘୃଣ୍ୟକାଣ୍ଡ କରିଛି ଜଣେ ଅମଣିଷ। ନିଜର 3 ବର୍ଷର ନିର୍ବୋଧ ପୁତୁରାକୁ ମୁଣ୍ଡ ଜାମିନ ରଖି ଦାବି କରିଛି 5 ଲକ୍ଷ ଟଙ୍କା। ବେଶ ରୋଚକ ଢଙ୍ଗରେ ଘଟିଛି ଏହି ଅପହରଣର ନାଟକ, ଆଉ ନାଟକରେ ଯବନିକା ମଧ୍ୟ ପଡ଼ିଛି। ଘଟଣା ଘଟିଛି ପୁରୀ ସହରରେ। ପୁରୀର ନରେନ୍ଦ୍ର କୋଣ ଅଞ୍ଚଳରେ ଏପରି ଏକ ଘଟଣାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ନଭେମ୍ବର 24 ତାରିଖ ଦିନ ନରେନ୍ଦ୍ର କୋଣ ଅଞ୍ଚଳରେ ନିଜ ଘର ଅଗଣାରେ ଖେଳୁଥିଲା ରୁଦ୍ରନାରାୟଣ। ନରେନ୍ଦ୍ର କୋଣର ନରେନ୍ଦ୍ର ପ୍ରଧାନଙ୍କ ଏକମାତ୍ର ପୁଅ ରୁଦ୍ରନାରାୟଣ। ପରିବାରର ଏହି କୁନି ପିଲାଟିକୁ ସମସ୍ତେ ଶ୍ରଦ୍ଧାରେ ରାଜା ନାମରେ ଡାକନ୍ତି। ରାଜା ଥିଲା ଘରେ ସମସ୍ତଙ୍କର ଅତି ପ୍ରିୟ ଓ ଗେଲବସର। ଅଗଣାରେ ଖେଳୁଥିବା ରାଜାକୁ ହଠାତ୍ ଦେଖିବାକୁ ମିଳିଲାନି। ଘର ପାଖରେ ଖୋଜିଲା ବେଳକୁ ମଧ୍ୟ ରାଜାର ପତା ମିଳିଲା ନାହିଁ। ଏହି ସମୟରେ ପାଖ ପଡ଼ୋଶୀ କହିଲେ ରାଜାକୁ ତାର ଦାଦା ଅକ୍ଷୟ ପ୍ରଧାନ ସାଙ୍ଗରେ ନେଇଯାଇଛି। ହେଲେ ଯେତେବେଳେ ସମୟ ଗଡ଼ିଲା କିନ୍ତୁ ଦାଦା ପୁତୁରାଙ୍କ ଦେଖା ଦର୍ଶନ ମିଳିଲା ନାହିଁ। ଘରେ ପଡ଼ିଗଲା ଭାଳେଳି। ଖୋଜାଖୋଜି ଆରମ୍ଭ ହେଲା, କିନ୍ତୁ ସବୁଆଡ଼ୁ ନିରାଶ ହେଲେ ପରିବାର ଲୋକ। ଧୀରେ ଧୀରେ ସନ୍ଦେହ ଦୃଢ଼ ହେଲା, ଦାଦା ଅକ୍ଷୟ ହିଁ ପୁତୁରା ରାଜାକୁ ଅପହରଣ କରିନେଇଛି। ନରେନ୍ଦ୍ର ପ୍ରଧାନ ନିଜ ପୁଅର ଅପହରଣ ନେଇ କୁମ୍ଭାରପଡ଼ା ଥାନାରେ ଏତଲା ଦେଲେ। ରାଜାକୁ କାହିଁକି ଅକ୍ଷୟ କରିଥିଲା ଅପହରଣ? ନିଜର ପୁତୁରାକୁ ଅପହରଣ କରି କ'ଣ ଚାହୁଁଥିଲା ଅକ୍ଷୟ? ରାଜାର ନିଖୋଜ ହେବା ପରେ ଏମିତି ପ୍ରଶ୍ନରେ ଘାଣ୍ଟି ହୋଇଥିଲା ପୁରା ପରିବାର। 3 ବର୍ଷର ରାଜା କିପରି ସୁରକ୍ଷିତ ରହିବ ସେ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ଆଉ ଠିକ୍ ଏହି ସମୟରେ ଆସିଲା ଏକ ଫୋନ୍ କଲ୍। ଫୋନ୍ କରିଥିଲା ଅପହର୍ତ୍ତା ଅକ୍ଷୟ ପ୍ରଧାନ। ନିଜ ଦାଦା ପୁଅ ଭାଇ ନରେନ୍ଦ୍ରକୁ ଫୋନରେ ଅକ୍ଷୟ ମାଗିଥିଲା 5 ଲକ୍ଷ ଟଙ୍କା। ପୁଅ ରାଜାକୁ ମୁଣ୍ଡ ଜାମିନ ରଖି ଅକ୍ଷୟ ଅର୍ଥ ଆଦାୟ କରିବାକୁ ଚାହିଁଥିଲା।
3 ଲକ୍ଷ ଟଙ୍କା ନଦେଲେ ପୁତୁରାକୁ ମାରିଦେବ ବୋଲି ଧମକ ଦେଇଥିଲା ଦାଦା। ହେଲେ ଦାଦାର ଏହି ଧମକରେ ଡରିନଥିଲେ ପିଲାଟିର ପରିବାର। ସେମାନେ ନେଇଥିଲେ ପୋଲିସର ସହାୟତା, ଆଉ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ରାଜାକୁ ସାଙ୍ଗରେ ନେବା ପରେ ଅକ୍ଷୟ ପୁରୀରୁ ଫେରାର ହୋଇଯାଇଥିଲା ଟ୍ରେନ୍ ଯୋଗେ। ରାଜା ସହିତ ଅକ୍ଷୟ କଟକରୁ କେଉଁଝର ପର୍ଯ୍ୟନ୍ତ ଘୁରି ବୁଲିଥିଲା। ଏପଟେ 25 ତାରିଖରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ଅକ୍ଷୟ କଲ୍ କରିଥିବା ମୋବାଇଲକୁ ଟ୍ରାକ୍ କରିବା ଆରମ୍ଭ କରିଥିଲା କୁମ୍ଭାରପଡ଼ା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ପୋଲିସର ଟ୍ରାକିଂରୁ ଜଣାପଡ଼ିଥିଲା, ଅକ୍ଷୟ 2 ଦିନ ହେବ ରାଜାକୁ ଧରି ଏଠାରୁ ସେଠାରୁ ଘୁରି ବୁଲୁଛି। ତେବେ ଅକ୍ଷୟ ଟ୍ରେନ୍ରେ ଯାଉଥିବା ନେଇ ପୋଲିସ ପାଇଥିଲା ସୁରାଗ। ଏହି ସୁରାଗ ଆଧାରରେ ତାଳଚେରଠାରେ ଅକ୍ଷୟ ଥିବା ନେଇ ପୋଲିସ ଠୋସ୍ ପ୍ରମାଣ ପାଇସାରିଥିଲା। ଏଥିରୁ ଆରମ୍ଭ ହେଲା ଅକ୍ଷୟକୁ କାବୁ କରିବା ଅଭିଯାନ। ତାଳଚେରଠାରେ ଜିଆର୍ପି ଥାନା ଅକ୍ଷୟକୁ ଅଟକ ରଖି ପଚରାଉଚରା କଲା ପରେ ଅକ୍ଷୟର କିଡନାପିଂ ପ୍ଲାନ୍ ଫେଲ୍ ମାରିଯାଇଥିଲା। ଖବର ପାଇ ତାଳଚେର ପହଞ୍ଚିଥିଲେ ରାଜାର ବାପା ନରେନ୍ଦ୍ର ଓ ମାମୁଁ ଲକ୍ଷ୍ମୀଧର। ନିଜ ପୁଅକୁ ଦେଖି ଖୁସିର ସୀମା ରହିଲା ନାହିଁ। ନଭେମ୍ବର 26ରେ କୁମ୍ଭାରପଡ଼ା ଥାନାରେ ପହଞ୍ଚିଲା ରାଜା। ନିଜର ପୁଅକୁ ପାଇ ରାଜାର ପୁରା ପରିବାର ହୋଇଥିଲେ ଆଶ୍ୱସ୍ତ। ଅପହର୍ତ୍ତା ଦାଦା ଅକ୍ଷୟ ପ୍ରଧାନଙ୍କୁ ପୋଲିସ କରିଛି ଗିରଫ।
ତ ଚିହ୍ନା ଲୋକ ତା ଦାଦା ନେଇଥିଲା, ସେଥିରେ ଆମକୁ କିଛି ଅସୁବିଧା, ବିଶେଷ କିଛି ଅସୁବିଧା ହେଲାନି। କିନ୍ତୁ ବହୁତ ଚାଲାକରେ ସେ କୌଣସି ଜାଗାରେ ଗୋଟେ ଜାଗାରେ ରହୁନଥିଲା, ବହୁତ ଦୂର ସେ ବୁଲିଛି, କେବଳ ଟ୍ରେନରେ ଯାହା ଆସା ହେଉଥିଲା। ଆରପିଏଫ୍ର ସହାୟତାରେ, ଜିଆର୍ପି ପୋଲିସର ସହାୟତାରେ ଆମେ ତାକୁ କଟକରୁ ବାହାରୁଥିଲା ସମୟରେ ତାକୁ ଧରି।
ରାଜାକୁ ଅପହରଣ କରି ଅକ୍ଷୟ ନିଜ ଦାଦା ପୁଅ ଭାଇ ନରେନ୍ଦ୍ରଙ୍କଠାରୁ ଆଦାୟ କରିବାକୁ ଚାହୁଁଥିଲା ଟଙ୍କା, କିନ୍ତୁ ପୋଲିସର ଜାଲରେ ଫସି ଯାଇଥିଲା ଅକ୍ଷୟ। ଗୋଟିଏ 3 ବର୍ଷର ପିଲା ସହିତ ଯୁବକଟିଏ ଥିବା ନେଇ ଖବର ପାଇବା ପରେ ତାଳଚେର ଜିଆର୍ପି ଥାନା ପୋଲିସ ନଜରରେ ପଡ଼ିଥିଲା ଅକ୍ଷୟ, ଆଉ ସେଠାରୁ ଖସି ପାରିନଥିଲା ଅକ୍ଷୟ।
ଅପହରଣକାରୀ ଦାଦାକୁ ଜିଆର୍ପି ପୋଲିସ ତାଳଚେରରୁ ଧରିବାରେ ସକ୍ଷମ ହୋଇଥିଲା। ଅପହରଣକାରୀର ମୋବାଇଲକୁ ଟ୍ରାକ୍ କରି ପୋଲିସ ଅକ୍ଷୟ ପ୍ରଧାନକୁ ଗିରଫ କରିଥିଲା ଆଉ ଅପହୃତ ନାବାଳକକୁ ଉଦ୍ଧାର କରିଥିଲା। ଅପହୃତ ନାବାଳକକୁ ଉଦ୍ଧାର ପରେ ତାକୁ ପୁରୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି ଆଉ ଦାଦାକୁ ଅପହରଣ ମକଦ୍ଦମା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ନରେନ୍ଦ୍ର ଓ ଅକ୍ଷୟଙ୍କ ବାପା ଦୁଇ ଭାଇ। ତେବେ ଉଭୟଙ୍କ ପରିବାର ଅଲଗା ହୋଇସାରିଥିଲେ, କିନ୍ତୁ ସମ୍ପର୍କରେ ସେମିତି କିଛି ତିକ୍ତତା ନଥିଲା। ଅଭିଯୁକ୍ତ ଅକ୍ଷୟ କୁଆଡ଼େ ନରେନ୍ଦ୍ରକୁ ଉଧାର ଦେଇଥିଲା ଲକ୍ଷାଧିକ ଟଙ୍କା, କିନ୍ତୁ ନରେନ୍ଦ୍ର ଟଙ୍କା ଫେରାଇ ନଥିଲେ। ଆଉ ଟଙ୍କା ନ ଫେରାଇବାରୁ ବାରମ୍ବାର ନରେନ୍ଦ୍ରକୁ ଧମକ ଦେଇଥିଲା ଅକ୍ଷୟ। ବହୁ ଉଦ୍ୟମ ପରେ ଟଙ୍କା ନ ପାଇବାରୁ ଅକ୍ଷୟର ଦିମାଗରେ ପଶିଥିଲା ସାଂଘାତିକ ଯୋଜନା। ନିଜ ପୁତୁରାକୁ ଅପହରଣ କରି ଭାଇଠାରୁ ଟଙ୍କା ଛଡ଼ାଇବାର ପ୍ଲାନ୍ କରିଥିଲା ଅକ୍ଷୟ। ଅକ୍ଷୟର ଅତୀତର ରେକର୍ଡ ମଧ୍ୟ ସେମିତି କିଛି ଭଲ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ଟଙ୍କା ଧାର ଦେବା କଥାକୁ ଏକଦମ ମିଛ ବୋଲି ପରିବାର ଲୋକେ ସଫେଇ ଦେଇଛନ୍ତି।
ମିଛ କଥା, ଇଏ ମିଛ କଥା। ସିଏ ସବୁ କାଗଜପତ୍ର ଆକାରରେ ଆମର କୋର୍ଟରେ ସବୁ ଛିଡ଼ି ଯାଇଛି।
କୁମ୍ଭାରପଡ଼ା ଥାନା ପୋଲିସ ଅକ୍ଷୟ ବିରୁଦ୍ଧରେ 306ରେ ଏକ ମାମଲା ରୁଜୁ କରିବା ସହ ଦଫା 363 ଓ 365ରେ ଅପହରଣ ମାମଲା ରୁଜୁ କରିଛି। ଅଭିଯୁକ୍ତ ଅକ୍ଷୟ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏତେ ସବୁ କାଣ୍ଡ ଘଟାଇବା ପରେ ମଧ୍ୟ ଅକ୍ଷୟ ଅନୁତପ୍ତ ଥିବା ଭଳି ମନେ ହେଉନାହିଁ।
କିଡ଼ନାପ୍ ନୁହଁ, ମୁଁ ତାଙ୍କୁ ନେଇ ଜଣେଇକି ସବୁ କରିଥିଲି। କିଡ଼ନାପ୍ କଣ, ମୋ ପୁତୁରା ସିଏ ନିଜର, ମୋଠୁ ସେ ଘର ଲୋନ୍ ପାଇଁକା ଟଙ୍କା ନେଇଥିଲେ। ଟୋଟାଲ୍ 3,20,000 ଟଙ୍କା ଲୋନ୍ ନେଇଥିଲା। ସିଏ ମୋତେ କହିଥିଲା ଟଙ୍କା ଦେବ ବୋଲି, ଫୋନ୍ କରିକି କଥାବାର୍ତ୍ତା ହେଇଥିଲା ଆଗରୁ। ସିଏ ଯେତେବେଳେ ଖାଲି ଘଣେଇଲା ମୋତେ, ଏବେ ରିସେଣ୍ଟ 3-4 ମାସ ହେଲା ଆଉ ଧରା ଛୁଆଁ ଦେଲେନି। ତାରୁ ମୁଁ ବାଧ୍ୟ ହେଇକି ଗୋଟେ ମୋ ମୁଣ୍ଡକୁ ପକଉଥିଲା, ମୁଁ ଏଇ କାମଟା କରିଦେଲି।
ଅପହରଣ ନାଟକର ନାୟକ ଅକ୍ଷୟ ଭଳି ମଣିଷମାନେ କିପରି ସମ୍ପର୍କକୁ ଭୁଲିଯାଆନ୍ତି ତାହା ଏହି ଘଟଣାରୁ ଜଣାପଡ଼ୁଛି। ତେବେ ରାଜା ନିଜ ବାପା ମାଙ୍କ ପାଖକୁ ଫେରି ବେଶ୍ ଖୁସିରେ ଅଛି।
କ୍ରାଇମ୍ ବ୍ୟୁରୋ କ୍ରାଇମ୍ ରାଉଣ୍ଡଅପ୍ରେ ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଦେଖିବା ବାଣୀବିହାରରେ ତିନି ତିନିଟି ଝୁଲନ୍ତା ମୃତଦେହ ଉଦ୍ଧାର ସମ୍ପର୍କିତ ଖବର। ଅସୁରକ୍ଷିତ ରାଜଧାନୀ, ଆତଙ୍କ ଓ ଆଶଙ୍କା ଭିତରେ ବଞ୍ଚୁଛନ୍ତି ରାଜଧାନୀ ବାସିନ୍ଦା। ଏମିତି ଭିତରେ ବାଣୀବିହାର କ୍ୟାମ୍ପସରୁ ଉଦ୍ଧାର ହୋଇଛି ତିନି ତିନିଟି ମୃତଦେହ। ବାପା, ମା ଆଉ ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏ ତିନି ଜଣ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି କରିଛନ୍ତି ଆତ୍ମହତ୍ୟା ତାହା ଖୋଳତାଡ଼ କରୁଛି ପୋଲିସ।
ବାଣୀ ବିହାରରେ ଚାଞ୍ଚଲ୍ୟ। କାର୍ତ୍ତିକ ପୂର୍ଣ୍ଣିମା ସକାଳେ ସାରା ସହର ଉତ୍ସବରେ ମାତିଥିବା ବେଳେ ବାଣୀବିହାରରେ କିନ୍ତୁ ଥିଲା ଶୋକାକୁଳ ପରିବେଶ। ବାଣୀବିହାର ପରିସରର ଷ୍ଟାଫ୍ କ୍ୱାର୍ଟର୍ସରେ ଘଟିଥିଲା ଅଘଟଣ। ଷ୍ଟାଫ୍ କ୍ୱାର୍ଟର୍ସର ଏହି ଘରର ଗ୍ୟାରେଜରେ ଝୁଲୁଥିଲା ତିନିଟି ମୃତଦେହ। ମୃତକ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଟିଷ୍ଟିକ୍ସ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ବ୍ରଜବନ୍ଧୁ ଆଚାର୍ଯ୍ୟ, ତାଙ୍କ ସ୍ତ୍ରୀ ପ୍ରତିଭା ଆଚାର୍ଯ୍ୟ ଏବଂ ପୁଅ ବିଶ୍ୱଜିତ। ବାପା ମା ପୁଅଙ୍କର ଝୁଲନ୍ତା ମୃତଦେହର ଦୃଶ୍ୟ ଥିଲା ହୃଦୟ ବିଦାରକ। କ୍ୱାର୍ଟର ବାହାରେ ଜମା ହୋଇଥିଲେ ଶହ ଶହ କର୍ମଚାରୀ, ଛାତ୍ରଛାତ୍ରୀ ଆଉ କ୍ୟାମ୍ପସ ପରିସରର ଲୋକେ। କେହି ବୁଝିପାରୁନଥିଲେ ଘଟଣା କ'ଣ ଆଉ କାହିଁକି ତିନି ତିନି ଜଣ ମୃତ୍ୟୁର ଫାଶରେ ଝୁଲୁଛନ୍ତି। ତିନିଟି ମୃତଦେହ ଗୋଟିଏ ଜାଗାରେ ଝୁଲୁଥିବାରୁ ସମସ୍ତେ ଆତ୍ମହତ୍ୟା କରିନଥାଇପାରନ୍ତି ବୋଲି ସନ୍ଦେହ ପ୍ରକାଶ ପାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି।
ଘରକୁ ଖୋଳାଗଲା। ଖୋଳିବା ଫଳରେ ଦେଖିଲୁ ଯେ ଯେଉଁ ଗ୍ୟାରେଜର जो ଆଇରନ୍ ପାଇପ୍ ଉପର ରୁଫରେ ଅଛି, ସେଥିରେ ତିନୋଟି ଲୋକର ବଡି ଝୁଲୁଛି। ତାର କମ୍ପ୍ଲିଟ୍ ଭିଡ଼ିଓ ରେକର୍ଡ଼ିଂ କରାଗଲା। ଏଟା କ୍ଲିୟର କେସ୍ ଅଫ୍ ସୁସାଇଡ୍, जो ସ୍ପଟ୍ ଦେଖିକରି ହିଁ ଜଣାପଡ଼ୁଛି।
ଗୋଟିଏ ପରିବାରର ତିନି ଜଣଙ୍କର ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କେହି। ନିଶ୍ଚିତ ଭାବେ କିଛି ଗୁରୁତର ଘଟଣା ଘଟିଥିଲା, ଯାହା ଏହି ପରିବାରକୁ ନିଶ୍ଚିହ୍ନ କରିଦେଇଛି।
ବ୍ରଜବନ୍ଧୁ କାହିଁକି କରିଛନ୍ତି ଆତ୍ମହତ୍ୟା? ଉତ୍କଳ ବିଶ୍ୱବିଦ୍ୟାଳୟରେ ଏ କର୍ମଚାରୀଙ୍କର କ'ଣ ଏମିତି ମାନସିକ ଦୁଶ୍ଚିନ୍ତା ଥିଲା ଯେ ଯାହା ସମୂହ ପରିବାରକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲା? ଖାଲି ସେତିକି ନୁହେଁ, ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ? ଯଦି ଏହା ହତ୍ୟାକାଣ୍ଡ, ତାହେଲେ ଏହା ପଛରେ ଆଉ କିଏ ରହିଛି? ଏଭଳି ଅନେକ ପ୍ରଶ୍ନ ଏବେ ବାଣୀବିହାର କ୍ୟାମ୍ପସରେ ଘୁରି ବୁଲୁଛି।
ବ୍ରଜବନ୍ଧୁ ଆଚାର୍ଯ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସଂଖ୍ୟାନ ବିଭାଗରେ ଲ୍ୟାବ୍ ଆଟେଣ୍ଡାଣ୍ଟ। ଜଣେ ସଚ୍ଚୋଟ ଓ ସାଧାସିଧା ଲୋକ। କାହାରି ସହିତ ଶତ୍ରୁତା କିମ୍ବା ବିବାଦ ଥିବା କେହି ଜାଣନ୍ତି ନାହିଁ। ପରିବାର କହିଲେ ସ୍ତ୍ରୀ ପ୍ରତିଭା ଓ ପୁଅ ବିଶ୍ୱଜିତ। ଝିଅର ବିବାହ ସରିଥିଲା। ବାଣୀବିହାର ଷ୍ଟାଫ୍ କ୍ୱାର୍ଟର୍ସରେ ବିତିଗଲାଣି କେତେ କାଳ। ମଧ୍ୟବିତ୍ତ ପରିବାରର ସାହାରା ଥିଲା ପୁଅ ବିଶ୍ୱଜିତ। ନିଜ ଗୋଡ଼ରେ ଠିଆ ହେବା ପାଇଁ ବିଶ୍ୱଜିତ କରୁଥିଲା ବ୍ୟବସାୟ। ପୁରୁଣା ଗାଡ଼ି କିଣାବିକା କରିବାର ବ୍ୟବସାୟ ଚଳାଇଥିଲା ପୁଅ ବିଶ୍ୱଜିତ। ବିଶ୍ୱଜିତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବ୍ୟବସାୟ କରିବା ସହ ନୂଆ ଗାଡ଼ି କମ୍ ଦାମରେ ବିକ୍ରି କରୁଥିଲେ। ବହୁତ ଲୋକଙ୍କଠାରୁ ଆଡଭାନ୍ସ ଆଣି ଠିକ୍ ସମୟରେ ଗାଡ଼ି ଯୋଗାଇ ପାରୁନଥିଲେ ବିଶ୍ୱଜିତ, ଯାହାକୁ ନେଇ ଲୋକେ ତାଙ୍କ ଘରକୁ ପ୍ରତ୍ୟେକ ଦିନ ଟଙ୍କା ମାଗିବାକୁ ଆସୁଥିଲେ। ବିଶ୍ୱଜିତ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସଂଗ୍ରହ କରିଥିବା କୁହାଯାଉଛି। ଏହି ଘଟଣାକୁ ନେଇ ବିଶ୍ୱଜିତ ଅନେକ ସମୟରେ ମାନସିକ ଦୁଶ୍ଚିନ୍ତାରେ ରହିବା ସହ ପରିବାରରେ କଳହ ଲାଗୁଥିଲା। ସେଥିପାଇଁ ପରିବାର ଲୋକେ ଏଭଳି ଚରମ ପଦକ୍ଷେପ ନେଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ବିଶ୍ୱଜିତଙ୍କ ଗାଡ଼ି କାରବାରକୁ ନେଇ ଏହି ଟ୍ରିପୁଲ ସୁଇସାଇଡ୍ ଘଟଣା ଘଟିଥିବା ପ୍ରାରମ୍ଭିକ ଅନୁମାନ କରାଯାଉଥିଲେ ମଧ୍ୟ ଏହା ପଛରେ ତୃତୀୟ ଲୋକଙ୍କ ହାତ ଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ।
ବ୍ରଜବନ୍ଧୁଙ୍କ ପୁଅର ଗାଡ଼ି କାରବାରକୁ ନେଇ ପୁରା ପରିବାର ଥିଲା ଦୁଶ୍ଚିନ୍ତାରେ। ଲକ୍ଷ ଲକ୍ଷ ଟଙ୍କାର ଆଡଭାନ୍ସ ନେଇ ବିଶ୍ୱଜିତ ଲୋକଙ୍କୁ ଗାଡ଼ି ଦେଇପାରୁନଥିଲା। କ'ଣ ଏଇ ଗୋଟିଏ କାରଣ ପାଇଁ ପୁରା ପରିବାର ଶୋଇଗଲା ଚିରନିଦ୍ରାରେ, ନା ଏହା ପଛରେ ରହିଛି ଆଉ କିଛି କାରଣ? ଏସବୁ କାରଣକୁ ନେଇ ପୋଲିସ ଚଳାଇଛି ଖୋଳତାଡ଼।
ଢେଙ୍କାନାଳରେ ରହୁଥିବା ବ୍ରଜବନ୍ଧୁଙ୍କ ଝିଅ ରିନି ସକାଳେ ଘରକୁ ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଏହାପରେ ରିନି ତାଙ୍କ ମାମୁଙ୍କ ନିକଟକୁ ଫୋନ୍ କରିଥିଲେ। ରିନିଙ୍କ ମାମୁଁ ପାଖରେ ଥିବା ଏକ ଦୋକାନୀ ପ୍ରଭାତଙ୍କୁ ଖବର ଦେଇଥିଲେ। ପ୍ରଭାତ କବାଟ ବାଡ଼େଇ ବାଡ଼େଇ ନିରାଶ ହେବା ପରେ ଗ୍ୟାରେଜରେ ଦେଖିଥିଲେ ମୃତଦେହ। ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ପ୍ରଭାତ। କିନ୍ତୁ ତିନି ଜଣଙ୍କର ମୃତ୍ୟୁର ଟେର କିପରି ପଡ଼ୋଶୀ ପାଇପାରିଲେ ନାହିଁ ତାହା ଜଣାପଡ଼ୁନାହିଁ। ବ୍ୟବସାୟରେ ବିଫଳ ଏବଂ ଟଙ୍କା ଫେରସ୍ତ କରିନପାରି କ'ଣ ବିଶ୍ୱଜିତ ପ୍ରଥମେ ଆତ୍ମହତ୍ୟା କରିଥିଲା କି? ଏବଂ ପୁଅର ମୃତ ଶରୀର ଦେଖି ବାପା ମା ଜୀବନ ହାରିଦେଲେ, ନା ମାନସିକ ଚାପଗ୍ରସ୍ତ ଅବସ୍ଥାରେ ପୁଅ ହିଁ ବାପା ମାଙ୍କୁ ହତ୍ୟା କରିଛି, ଅବା ତିନି ଜଣଙ୍କୁ ମାରିଦେଇ କେହି ଅନ୍ୟ ବ୍ୟକ୍ତି ପ୍ରତିଶୋଧ ନେଇଛି? ପରିବାର ସମ୍ପର୍କୀୟ ଓ କର୍ମଚାରୀମାନେ ମଧ୍ୟ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସତ୍ୟାସତ୍ୟ ପଦାକୁ ଆସୁ ବୋଲି ସେମାନେ ମତ ଦେଇଛନ୍ତି।
ନାଇଁ, ଆମେ ଯାହା ଜାଣିଛୁ ଶୁଣୁଛୁ, ତାଙ୍କ ପାରିବାରିକ ଅଶାନ୍ତି ଥିଲା।
ଦୀର୍ଘ ଦିନ ଧରି ତାଙ୍କ ପାରିବାର ସହିତ ଲାଗି ରହିଥିଲା। ଆଟେ ଯାଏ 3 ଜଣ ମରିଛନ୍ତି, ସୁଇସାଇଡ୍ ହେଇପାରେ, ମର୍ଡର ବି ହେଇପାରେ।
ବାଣୀବିହାରର ଏହି ଆଲୋଡ଼ନକାରୀ ଘଟଣା ରାଜଧାନୀରେ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଶୈଳଶ୍ରୀ ବିହାରର ଡାକ୍ତର ଦମ୍ପତିଙ୍କ ହତ୍ୟା ପରେ ଏହି 3 ମୃତ ଶରୀର ଏକାଠି ମିଳିବା ପୁଣି ଆହ୍ୱାନ ସୃଷ୍ଟି କରିଛି ପୋଲିସ ପାଇଁ।
କ୍ରାଇମ୍ ବ୍ୟୁରୋ କ୍ରାଇମ୍ ରାଉଣ୍ଡଅପ୍କୁ ଏଇଠି ରଖୁଛି। ଆଉ କିଛି ଅପରାଧ ଏବଂ ଅପରାଧୀ ସମ୍ପର୍କିତ ଖବର ନେଇ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।